ମହାଷ୍ଟମୀ ଭକ୍ତଙ୍କ ଗହଣରେ ଜଗତଜନନୀ ମା, ଚାଲିଛି ପୂଜାର୍ଚ୍ଚନା ହୋମଯଜ୍ଞ। ଆଜି ମଣ୍ଡପରେ ମାଙ୍କ ଅଷ୍ଟମୀ ପୂଜା। ଘଣ୍ଟ ଶଙ୍ଖ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ପରିବେଶ। ଭକ୍ତ ଓ ଭଗବାନଙ୍କ ମିଳନର ଏ ହେଉଛି ଅପୂର୍ବ ଦୃଶ୍ୟ। ଶାରଦୀୟ ଦୁର୍ଗା ପୂଜାର ଆଜି ହେଉଛି ମହାଷ୍ଟମୀ। ଅଷ୍ଟମୀ ବ୍ରତ ପୂଜା ପାଇଁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ମାଙ୍କ ପାଖରେ ସିନ୍ଦୁର ଶଙ୍ଖା ପୂଜା କରି ନିଜ ପରିବାରର ଶୁଭ ମନାସି ଜଗତଜନନୀଙ୍କ କୃପା ଭିକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ଏ ଦୃଶ୍ୟ କେବଳ ଏହି ଗୋଟିଏ ମଣ୍ଡପର ନୁହେଁ, କଟକ ସହରର ସମସ୍ତ ପୂଜା ମଣ୍ଡପରେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି।
ମହାଷ୍ଟମୀ ଯେଉଁ ବ୍ରତ, ସକାଳୁ ଯେଉଁ ଭଳିଆ ଭିଡ଼ ଥିଲା, ଯେଉଁଭଳିଆ ମାନେ ଖରାକୁ ଏପଟେ ଭିଡ଼, ପ୍ରଶାସନ ବି ଦାୟିତ୍ୱ ଯାଉ, ସେ ଖରାରେ ଏତେ ଗୋଟେ ଖରାରେ ସେ ରହିକି ସୁଚାରୁ ତାଙ୍କ ଦାୟିତ୍ୱ ତୁଲେଇଛନ୍ତି। ଓ କମିଟିର ସମସ୍ତ ଯୁବକ ସଦସ୍ୟମାନେ ବି, ଯୁବକମାନେ ବି ରହିଛନ୍ତି। ସେ କେମିତି ମା ମାନେ ଭଉଣୀମାନେ ଆସିକି କେମିତି ଶାନ୍ତିରେ ବ୍ରତ ପୂଜା କରିକି ଯିବେ।
ଏହି ପଞ୍ଚଦିନାତ୍ମକ ପୂଜାର ଆଜି ମହାଷ୍ଟମୀ ପୂଜା ବର୍ତ୍ତମାନ ଚାଲୁଛି। ଏହାପରେ ଅପରାହ୍ନ 5 ଘଟିକା ସମୟରେ ମାଙ୍କର ସନ୍ଧି ପୂଜା, ଚତୁଷଷ୍ଠୀ ଯୋଗିନୀଗଣ ପୂଜା, ଚାମୁଣ୍ଡା ପୂଜା ଏବଂ ମହାଆରତୀ, ଦୀପଦାନ ଇତ୍ୟାଦି କରାଯିବେ। ଏହାପରେ ମାଙ୍କର ମହାଆରତୀ ହେବେ। ଭକ୍ତମାନଙ୍କ ଅବଗତ ସମସ୍ତେ ଶୃଙ୍ଖଳ ସହିତ ଉପସ୍ଥିତ ରହି ମାଙ୍କର ଏହି ଦିବ୍ୟ ଭବ୍ୟ ପୂଜାକୁ ଦର୍ଶନ କରି ମାଙ୍କର କୃପା ଲାଭ କରିବା ହେବେ। ଜୟ ଜଗନ୍ନାଥ।
ବମିଖାଲରେ ଚାଇନାର ମୟୂର ପ୍ୟାଲେସ୍ ଭିତରେ ପୂଜା ପାଉଛନ୍ତି ମହିଷାମର୍ଦ୍ଦିନୀ। କେବଳ ବାଉଁଶ ଏବଂ ଫୋମ୍ର ବ୍ୟବହାର ଏହି ତୋରଣ ନିର୍ମାଣ କରାଯାଇଛି। 120 ଫୁଟ ଓସାର ଏବଂ 70 ଫୁଟ ଉଚ୍ଚତା ବିଶିଷ୍ଟ ଏହି ତୋରଣର ଭିତର ପାର୍ଶ୍ୱରେ ମହାଭାରତ ଥିମ୍ ଦେଖିବାକୁ ମିଳୁଛି।
ବହୁତ ବଢ଼ିଆ ହେଇଛି। ଆମେ ତ ବମିଖାଲ ବାସିନ୍ଦା, ଆଉ ବର୍ଷକୁ ଥରେ ଅପେକ୍ଷା କରିଥାଉ ଏଇ ଦିନଟା ଆସୁ।
ଆମ ବମିଖାଲ ଦୁର୍ଗା ପୂଜା କମିଟିର ଗୋଟେ ସ୍ୱପ୍ନ ଥିଲା ମାଆଙ୍କୁ କେମିତି ଚାନ୍ଦିରେ ଆଭୂଷିତ କରିବ, ତ ଏ ବର୍ଷ ସେ ସ୍ୱପ୍ନ ପୂରଣ ହେଇଛି। ଆମେ ପାଖାପାଖି 25 କେଜିର ଚାନ୍ଦି ଏଥର ମାଆଙ୍କୁ ଭେଟି ଦେଇଛୁ। ଆଜି ପାଖାପାଖି 5000 ଲୋକଙ୍କ ପାଇଁ ଆମେ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ।
ଭୁବନେଶ୍ୱର ଷ୍ଟେସନ ବଜାରରେ ହୋଇଥିବା ଆକର୍ଷଣୀୟ ତୋରଣ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଏ ପୂଜା ପେଣ୍ଡାଲ ବୁଲି ଦେଖିବା ସହ ମାଙ୍କ ଆଶୀର୍ବାଦ ନେଇଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର ଓ ଅଭିନେତ୍ରୀ ସୂର୍ଯ୍ୟମୟୀ।
ବହୁତ ସୁନ୍ଦର ଲାଗୁଛି। ଆଉ ପାର୍ବଣ ପର୍ବ ଯେତେବେଳେ ଆସେ, ମାଙ୍କର ଯେଉଁ ଆକର୍ଷଣ ତାକୁ ଆହୁରି ଦ୍ୱିଗୁଣିତ କରେ ତୋରଣ ସଜା, ମେଢ଼ ସଜା। ତ ଏଥର ମଧ୍ୟ ସବୁ ପେଣ୍ଡାଲ ଆଉ ସବୁ କମିଟି ମାନେ ସୁନ୍ଦର ଭାବରେ ଦି ପାଦ ଆଗକୁ ବଢ଼େଇ ଯାଇଛନ୍ତି। କନସେପ୍ଟକୁ ନେଇକି ବିଭିନ୍ନ ପ୍ରକାରରେ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ବହୁତ ସୁନ୍ଦର ଲାଗୁଛି। ପୂଜା ମାହୋଲକୁ ନିଜ ଆଖିରେ ନିଶ୍ଚୟ ଦେଖିବା ଦରକାର। ଚେଷ୍ଟା କରିବେ ନିଶ୍ଚୟ ମାଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ମାଙ୍କ ଆଶୀର୍ବାଦ ନେବା ପାଇଁ।
ଆମେ କାଲି କଟକରେ ବୁଲୁଥିଲୁ, ଛଅଟା ମେଢ଼ ଆମେ କଭର କଲୁ ଆଣ୍ଡ କ'ଣ କହିବି, ସୋ ବ୍ୟୁଟିଫୁଲ୍, ଏତେ ସୁନ୍ଦର। ଆଣ୍ଡ ଆଜି ଆମେ ଭୁବନେଶ୍ୱରରେ ଆସିକି ପହଞ୍ଚିଛୁ ଆଉ ଏତେ ସ୍ପିରିଚୁଆଲ ଲାଗୁଛି, ମାନେ ପୁରା ପରିବେଶ, ସବୁ ପୁରା ଏନଭାୟରମେଣ୍ଟ। ଆମେ ଯୋଉଠି ବି ଯାଉଛୁ ଏତେ ସୁନ୍ଦର ରେସ୍ପନ୍ସ ମିଳୁଛି ଆଉ ଯେଉଁ ଏଫର୍ଟ ଲୋକମାନେ ଦେଇଛନ୍ତି ଯେଉଁ ସାଜସଜ୍ଜାରେ, ବହୁତ ଖୁସି ଲାଗୁଛି।
ପୂଜା ମଣ୍ଡପରେ ଅପରେସନ ସିନ୍ଦୁର ବାର୍ତ୍ତା। ଯୁଦ୍ଧକ୍ଷେତ୍ର ସାଜିଛି ମାଙ୍କ ମଣ୍ଡପ। ଅପରେସନ ସିନ୍ଦୁର ଥିମ୍ରେ ସଜ୍ଜିତ ହୋଇଛି କିସ୍ ରୋଡ୍ ଦୁର୍ଗାପୂଜା କମିଟି। ଏହି ଥିମ୍କୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି।
ଭୁବନେଶ୍ୱରରେ ସବୁଠି ଜାଗାରେ ମାନେ ମହଲ ହେଉଛି, ପ୍ରାସାଦ ହେଉଛି। ଆମେ ଗୋଟେ ଥିମ୍ କରି ଯେଉଁଟାକି ମାନେ ଲୋକ କହିବେ ଆମେ ଗୋଟେ ଦେଖିବା ଯେ ଭୁବନେଶ୍ୱର ଯିବା, ଚାଲ ପେଚା ଦେଖିବା। ଆମେ କାଇନେଟିକ୍ ୱାର୍ଲଡ ଓଡ଼ିଆରେ କହିବା ପେଚା ଗୋଟେ ଦେଖିବା।
ମାଆଙ୍କର ଅଷ୍ଟମୀ ପୂଜା ଚାଲିଛି। ଆଜି ଆମର କମିଟି ତରଫରୁ ଆମର 4000ରୁ 5000 ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଛି। ରାତିରେ ବି ଆଜି ଆମର ଅପେରା ଶୋ ଚାଲିଛି। 4 ଦିନ ରାତି ଅପେରା ହେଉଛି କଳିଙ୍ଗ ଗଣନାଟ୍ୟ 27ରୁ 30। ତ ଆମର ମୁଖ୍ୟ ଆକର୍ଷଣ ହେଉଛି ରାବଣ ପୋଡ଼ି।
ଆସନ୍ତାକାଲି କଟକରେ ଦଶହରା ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାନବମୀରେ ସିଲଭର ସିଟିର ବିଭିନ୍ନ ପୂଜା ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ବିଶ୍ୱଜିତ ଦାସ, ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।